ଆଜି ଏଇ ଜାଗାରେ ଏତେ ମଜା ହବ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ସକାଳୁ ସକାଳୁ ଉଠି ଆମେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଗଲୁ, କାହିଁକି ନା ଆଜି ନୂଆ ବର୍ଷ ଥିଲା। ଆପଣମାନେ ତ ଜାଣିଛନ୍ତି, ନୂଆ ବର୍ଷରେ ଯଦି କୁଆଡେ ବୁଲିବାକୁ ନ ଯିବ, ତାହେଲେ ଦିନଟା ଅଧୁରା ଅଧୁରା ଲାଗେ। ସେଥିଲାଗି ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଚିନ୍ତା କରିଥିଲୁ, ଆମ ଚଣ୍ଡିଖୋଲ ପାଖରେ ଥିବା ଭୂଷନ୍ତପୁର ପାର୍କକୁ ବୁଲିବାକୁ ଯିବା। ଆମେ ସମସ୍ତେ 11ଟା ଭିତରେ ଆସି ପାର୍କରେ ପହଞ୍ଚି ଯାଇଥିଲୁ। କିଛି ସମୟ ପରେ ଆମେ ସମସ୍ତେ ମିଶି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଲୁ। ଯେହେତୁ ସକାଳୁ ଶୀତ ଜୋର ହେଉଥିଲା, ସେଥିଲାଗି ଆମେ 5 ଜଣ ଗାଧେଇକି ଆସିନଥିଲୁ। ତାପରେ ପାଖରେ ଥିବା ପୋଖରୀରେ ଆମେ ଗାଧେଇବୁ ବୋଲି ବାହାରିଲୁ। ପାଣି ପୁରା ଫ୍ରିଜ ଭଳିଆ ଥଣ୍ଡା ଥିଲା। ପାଣି ଯେତେ ବି ଥଣ୍ଡା ଥାଉ ନା କାହିଁକି, ଆମ ଗାଧୁଆ ପୁରା ଖତରନାକ ଥିଲା। ତାପରେ ଆମେ ଗାଧେଇ ସାରି ଆମେ ପୁଣି ରୋଷେଇ ଜାଗାକୁ ଆସି ଯାଇଥିଲୁ। ପହଞ୍ଚିକି ଦେଖିଲୁ ଭାତ, ଡାଲି, କୋବି, ପନିର, ଚିକେନ ପ୍ରସ୍ତୁତ ହୋଇଯାଇଥିଲା। ତାପରେ ଆମେ ବିଲକୁଲ ବି ଡେରି ନକରି ଆମ ଖାଇବା ପିଇବା ଷ୍ଟାର୍ଟ କରିଦେଇଥିଲୁ। ଆମର ଖାଇବା ପିଇବା ସରିବା ପରେ ଆମେ ସବୁ ଧୁଆ ଧୁଇ ସାରି ଦେଇଥିଲୁ। ଯେହେତୁ ସାଙ୍ଗମାନଙ୍କ ସହ ଭୋଜି ହଉଛି, ନାଚ ଗୀତ ନହେଲେ ଜମା ବି ଭଲ ଲାଗିବନି। ତାପରେ ଆମେ ଡ୍ୟାନ୍ସରେ ପୁରା ଧମାକା କରିଦେଇଥିଲୁ। ଶେଷରେ ସବୁ ଜିନିଷ ପତ୍ର ଧରି ଆମେ ଘରକୁ ପଳେଇ ଆସିଥିଲୁ। Bye bye.